ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, Government of India, Ministry of Railways ବା ରେଲୱେ ବୋର୍ଡ଼ ତରଫରୁ 11 ଯେଉଁ ନଭେମ୍ବର ମାସରେ ହିଁ ଏଇ ଚିଠିଟି ଆସିଛି। ତ ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି, କାରଣ ଯେହେତୁ ଏଇଟା କର୍ମଚାରୀଙ୍କ ଉପରେ ଯେହେତୁ ଏଇ ଚ୍ୟାନେଲଟି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି ପ୍ରକୃତରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ମିନିଷ୍ଟ୍ରି ଅଫ୍ ରେଲୱେଜ୍ ତରଫରୁ ଚିଠିଟି କ'ଣ ଆସିଛି। ପ୍ରକୃତରେ ଏଥିରେ ଯେଉଁ ରହିଛି, ଆରପିଏଫ୍ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ବିଷୟରେ ଏଇଟା ରହିଛି। ତ ଏଥିରେ ଯେଉଁ ସଂଶୋଧିତ କରାଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ସବଜେକ୍ଟ ରହିଛି "Correction slip number 7 of Establishment Manual 2029, sorry, 2019"। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ପ୍ରକୃତରେ କ'ଣ କ'ଣ ସବୁ ରହିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଇଠି କୁହାଯାଇଛି କି Government of India, Ministry of Railway, Railways Board ତରଫରୁ ଯେଉଁ ନଭେମ୍ବର 2025ରେ ଏଇ ଚିଠିଟି ଆସିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ କାହା ପାଖକୁ ପଠାଯାଇଛି? ପ୍ରିନ୍ସିପାଲ ଚିଫ୍ ସିକ୍ୟୁରିଟି କମିଶନରଙ୍କ ପାଖକୁ ପଠାଯାଇଛି ଏବଂ ଆରପିଏଫ୍ର ଯେତିକି ଜୋନାଲ ଅଛି, ତ ଅଲ୍ ଜୋନାଲ ରେଲୱେଜ୍, ମାନେ ମେଟ୍ରୋଠୁ ଆରମ୍ଭ କରିକି ମେଟ୍ରୋ କୋଲକାତାର ଯେତିକି ରହିଛି, ଆପଣମାନେ ତାଙ୍କୁ ପଠାଯାଇଛି ଏବଂ ଆରପିଏସ୍ଏଫ୍କୁ ପଠାଯାଇଛି, କେଆରସିଏଲ୍କୁ ପଠାଯାଇଛି, ପ୍ରଡକ୍ସନ ୟୁନିଟ୍କୁ ମଧ୍ୟ ପଠାଯାଇଛି। ହେଲା, ଏଥିରେ ଯେଉଁ ଅଲ୍ ଜୋନାଲ ରେଲୱେଜ୍ ଲେଖା ହେଇଛି, ଏଇଟା ହେଉଛି ମେଟ୍ରୋ ରେଲୱେ ଯେଉଁ କୋଲକାତାର ଯେଉଁ ଅଛି, ତ ସମସ୍ତ ଜୋନାଲମାନଙ୍କୁ ପଠାଯାଇଛି ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଏଥିରେ ସବଜେକ୍ଟ ରହିଛି, ଦେଖିପାରୁଥିବେ, ସବଜେକ୍ଟ ରହିଛି କରେକ୍ସନ୍ କରାଯାଇଛି, ମାନେ ସଂଶୋଧିତ କରାଯାଇଛି। ତ କ'ଣ କୁହାଯାଇଛି ଏଠି ସମସ୍ତେ ଦେଖି ରଖନ୍ତୁ। "Please find enclosed herewith correction slip number 7." ତ ସ୍ଲିପ୍ ନମ୍ବର 7ଟାକୁ କରେକ୍ସନ୍ କରାଯାଇଛି ଆରପିଏଫ୍ ଏଷ୍ଟାବ୍ଲିଶମେଣ୍ଟ ମାନୁଆଲକୁ ବା 2029 ଯେଉଁ ରିଗାର୍ଡ଼ିଂ ରହିଛି ବା substitution of the existing chapter X with the revised chapter X in the RPF Establishment Manual 2019। ତ ଆପଣମାନେ ଏଠି ଦେଖିପାରୁଥିବେ, ଫର୍ଦର ସବ୍ ପାରା ତାର ଯେଉଁ ରହିଛି, ଯାହା ବି ଆଇନ କାନୁନ ଯାହା ବି ରହିଛି ବା ନିୟମାବଳୀ ଯାହା ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ପ୍ରକୃତରେ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଚିଠିଟି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ମାରିବେ, ମୁଁ ପଛେ ଆପଣମାନଙ୍କୁ କହୁଛି। ତ ଏଇଠି ସମସ୍ତେ ଦେଖନ୍ତୁ, RPF Establishment Manual 2019। ତ ସବଜେକ୍ଟ ରହିଛି "Revision and amendment in chapter X" ବା operation of the special wing। ଯେଉଁମାନେ ସ୍ପେଶାଲ ୱିଙ୍ଗ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସଂଶୋଧିତ ହୋଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ପଏଣ୍ଟ ଦେଖନ୍ତୁ, ଏକ୍ଜିଷ୍ଟିଂ ଚାପ୍ଟର ଏକ୍ସ ଯେଉଁ ରହିଛି ବା special of sorry operation of special wing ବା ଆରପିଏଫ୍ର ଯେଉଁମାନେ ଅଛନ୍ତି, ତ ତାଙ୍କର ଏଇଟା ସଂଶୋଧନ କରାଯାଇଛି। ତାପରେ 2 ନମ୍ବରରେ ଦେଖିପାରୁଥିବେ, ପାରା 8.1A ଏବଂ 8.1AI, 8.1AIII। ତ ପାରା 8 ଏଇ ଅନୁସାରେ ରିଭିଜନ୍ କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଚାର୍ଟଟାକୁ ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ କ'ଣ ଲେଖା ହେଇଛି, "Existing provision of sub para 8.1A of para 8 of revised chapter X of RPF Establishment Manual 2019"। ତ ଦେଖିପାରୁଥିବେ, ଦେଖନ୍ତୁ ୟାର ତ ଏଇଟା, କିନ୍ତୁ ଏଇଟା ଯେଉଁ କ'ଣ କରାଯାଇଛି, ଏଇଟା ଯେଉଁ ପ୍ରୋଭିଜନ୍ ସବ୍ ପାରା ଯେଉଁ ରହିଛି, ତ ଦେଖନ୍ତୁ ୟାର ଯେଉଁ ସଂଶୋଧିତ କରାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ୱାଚର ମାନଙ୍କର, ଯେଉଁମାନେ ୱାଚର ଅଛନ୍ତି, ସେମାନଙ୍କର ଯେଉଁ ମିନିମମ୍ ଏଜ୍ ଥିଲା 40 ବର୍ଷ ଥିଲା, ବର୍ତ୍ତମାନ ପାଇଁ ଏବେ ସେଇ ୱାଚର ମାନଙ୍କର 45 ବର୍ଷ କରାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, 45 ବର୍ଷ, ମାନେ ଆଉ 5 ବର୍ଷ ବୃଦ୍ଧି କରାଯାଇଛି। ସମସ୍ତେ ଜାଣିପାରିଲେ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ପଦବୀ ରହିଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ବା SA ଆମେ ଯାହାକୁ କହିବା, ତାଙ୍କର ଯେଉଁ 45 ବର୍ଷ ଥିଲା ବା ଏଲିଜିବୁଲ୍ ହେବାକୁ ଯେଉଁ ଥିଲେ, ତ ସେମାନଙ୍କର ବର୍ତ୍ତମାନ ପାଇଁ 50 ଇୟର୍ସ ହୋଇଗଲା, ମାନେ 50 ବର୍ଷ, ଆଉ 5 ବର୍ଷ ବୃଦ୍ଧି ହୋଇଛି ଏଇ ପଦବୀରେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଏଇଟା ହେଉଛି ମିନିମମ୍ ଏଜ୍ ଲିମିଟ୍ ହେଲା। ତାପରେ ଆସିଷ୍ଟାଣ୍ଟ ଇଣ୍ଟେଲିଜେନ୍ସ ଅଫିସର, AIO ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ 50 ଇୟର୍ସ ଥିଲା ବା 50 ବର୍ଷ ଯେଉଁ ଥିଲା, ବର୍ତ୍ତମାନ ପାଇଁ ତାଙ୍କର 55 ବର୍ଷ ହୋଇଯାଇଛି, ମାନେ 5 ବର୍ଷ ବୃଦ୍ଧି ହେଉଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ପଦବୀ ରହିଛି, ଡେପୁଟି ଇଣ୍ଟେଲିଜେନ୍ସ ଅଫିସର, DIO, ଯେଉଁ 55 ବର୍ଷ ଥିଲା, ସେଇଟାକୁ 55 ବା 55 ବର୍ଷ କରାଯାଇଛି ହେଲା। ତ ଏଇଟା ଯେତିକି ଥିଲା, ଏଇଟା ମଧ୍ୟ ସେତିକି ରହିଛି, ଏଥିରେ କିଛି ରିଭିଜନ୍ ହୋଇନି। କିନ୍ତୁ ଏଇ ଯେଉଁ ତିନୋଟି ପୋଷ୍ଟରେ ରିଭିଜନ୍ ହୋଇଛି, ଆପଣମାନେ ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ଚାହିଁଲେ ମାରିପାରିବେ ଆଉ ଏଇଟାକୁ ମଧ୍ୟ ଆପଣମାନେ ପଢ଼ିପାରିବେ ହେଲା। ଯାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ଏବେ ସମସ୍ତେ ଏଇଟା ଆରପିଏଫ୍ର ଯେଉଁ ଚିଠିଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ମୋତେ ନିହାତି ଭାବରେ ୟେସ୍ କରିକି କନଫର୍ମ କରନ୍ତୁ। ଇଏ ହେଉଛି ପ୍ରଥମ ପେଜ୍। ତାପରେ ସେକେଣ୍ଡ ପେଜ୍ଟି ଦେଖନ୍ତୁ। ସେକେଣ୍ଡ ପେଜ୍ଟାକୁ ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଟା ଖାସ କରି ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ତ ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ମୋତେ ୟେସ୍ କରିକି କନଫର୍ମ କରାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ଆପଣମାନଙ୍କୁ ସତରେ ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ନେକ୍ସଟ ଆଉ କେଉଁ ଟପିକ୍ ଉପରେ ଆପଣମାନେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।